କେଲିଆ ଶୈବପୀଠରେ ହିନ୍ଦୁ ମହାସଂଘର ଧର୍ମସଭା ଅନୁଷ୍ଠିତ। ଆଜି କେଲିଆ ଶୈବପୀଠରେ ହିନ୍ଦୁ ମହାସଂଘର ଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘର କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କ ଅଧ୍ୟକ୍ଷତା କରିଥିଲେ ଏବଂ ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅତିଥି ଭାବେ ମାର୍ଗଦର୍ଶକ ମଣ୍ଡଳୀର ଅଧ୍ୟକ୍ଷ ସୌଭାଗ୍ୟ ବାବା, ଦେବଗିରି ଆଶ୍ରମର କ୍ରାନ୍ତଗିରି ମହାରାଜ, କେନ୍ଦ୍ରୀୟ ସହସଂଯୋଜକ ଡକ୍ଟର ଗଣେଶ୍ୱର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁ, ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ ଓ ଚିନ୍ମୟୀ ସାହୁ, ମାତୃଶକ୍ତି ପ୍ରମୁଖ ସ୍ୱାତି ହୋତା, ରାଷ୍ଟ୍ରୀୟ ଭବାନୀ ବାହିନୀ ଅଧ୍ୟକ୍ଷା ଜୟଶ୍ରୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, କରସେବକ ମନୋଜ ମହାକୁଡ଼, ଭବାନୀ ବାହିନୀ ସମ୍ପାଦିକା ସ୍ନେହ ନାୟକ, ଜିଲ୍ଲା ସଭାନେତ୍ରୀ ନିର୍ମଳା ବିଷୋୟୀ, ସ୍ୱପ୍ନା ବେହେରା, ସୁଚିସ୍ମିତା ବେହେରା, ଜିଲ୍ଲା ସମ୍ପାଦକ ପିଣ୍ଟୁ ଠାକୁର, ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସଭାପତି ଥବୀର ପନକା, ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ପନକା, ଗୋରା ହରିଜନ, ବିନୋଦ ହରିଜନ, ରଘୁନାଥ ପୂଜାରୀ, ଡାବୁଗାଁ ପ୍ରେସ୍ କ୍ଲବର ସମ୍ପାଦକ ମିହିର ଶଙ୍କର ପାତ୍ର, ଗଗନ ଗନ୍ତାୟତ, ଡାକ୍ତର କୃଷି କଲାର, କୃଷକ ମହାସଂଘର ସଭାପତି ହିମାଂଶୁ ବସନ୍ତିଆ, ଅଶୋକ ପାତ୍ର, ସବ୍ୟସଚୀ ଭରତିଆ, ଦିବା ହରିଜନ, ଜନଜାତି ହିନ୍ଦୁ ମହାସଂଘ ସଭାପତି ଦିବାକର ଜାନି, ମହେନ୍ଦ୍ର ପାତ୍ର, ମହେଶ ନାୟକ, ପୀତାମ୍ବର ନାୟକ, ଭବାନୀ ବିଜୟ, କାଞ୍ଚନ ହରିଜନ, ପିଣ୍ଟୁ ଗଣ୍ଡ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଧର୍ମରକ୍ଷା ଓ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ ଉପରେ ଆଲୋଚନା ହୋଇଥିଲା। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯାଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ହିନ୍ଦୁ ମହାସଂଘ ଧର୍ମସଭା ଥିଲା, ସେଇଥିପାଇଁ ଆମେ ଯେଉଁ ଉପସ୍ଥିତ ହେଇଥିଲୁ। ମା ଭଉଣୀମାନଙ୍କୁ ଗୋଟିଏ ସନ୍ଦେଶ ଖାଲି, ଯେହେତୁ ଆମେ ନାରୀ, ଆମେ ହିନ୍ଦୁ ମାଆମାନଙ୍କୁ ସେମାନେ ହିନ୍ଦୁତ୍ୱ ପ୍ରତି ଜାଗ୍ରତ ହୁଅନ୍ତୁ, ଯଦ୍ୱାରା ଆମର ବେଧର୍ମୀମାନେ ଯେଉଁ ହିନ୍ଦୁତ୍ୱର ସାହାରା ନେଇକି ଆମର ହିନ୍ଦୁ ଧର୍ମକୁ ନଷ୍ଟ କରୁଛନ୍ତି, ସେମାନେ ଆମର ମା' ମାନେ ଏକା ସେଇ ଜିନିଷକୁ ନିଜର ପିଲା ଛୁଆମାନଙ୍କୁ ସେମାନେ ନିଜର ସଂସ୍କାର ମାଧ୍ୟମରେ ଆଉ ସ୍କୁଲରେ ଟିଚର୍ ମାନେ ସେମାନଙ୍କର ପଢ଼ା ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷିତ କରନ୍ତୁ, ଯଦ୍ୱାରା ବିଧର୍ମୀମାନେ ଆମର ହିନ୍ଦୁ ଧର୍ମକୁ ନଷ୍ଟ କରିପାରିବେନି। ଏଇ ବିଷୟ ଆମେ
ଲଭ୍ ଜିହାଦ ଉପରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଲଭ୍ ଜିହାଦ ମାନେ ଆମ ଝିଅମାନେ ଯେହେତୁ ସେମାନେ କୋମଳ ବୟସ, ସେମାନଙ୍କର ବୁଦ୍ଧି ବିଚାର କମ୍, ସେମାନେ ଭଲ ମନ୍ଦ ଜାଣିପାରନ୍ତି ନାହିଁ। ସେଥିପାଇଁ ଆମ ମାଆମାନଙ୍କର ଦାୟିତ୍ୱ ରହୁଛି, ସେମାନେ ହିନ୍ଦୁ ପିଲା ପିଲାକା ଆଉ ବିଧର୍ମୀ ପିଲା ପିଲା। ସେଥିପାଇଁ କ'ଣ ପାଇଁ ସେମାନେ ବିଧର୍ମୀକୁ ସେମାନେ ଗ୍ରହଣ କରିବେ? ସେମାନେ ଆମ ହିନ୍ଦୁ ପିଲା କାହିଁ ଗ୍ରହଣ କରିବେ ନାହିଁ? ଆଉ ସେଇଠି ଯାଇକି ସେମାନେ କ'ଣ ପିଲା ଛୁଆ ଜନ୍ମ କରିବାର ଫ୍ୟାକ୍ଟ୍ରି କାହିଁକି ବନିବେ? ସେଇଟା ମୋ ଲଭ୍ ଜିହାଦ ଉପରେ ଆମେ ରଖିଲୁ।
ହିନ୍ଦୁ ମହାସଂଘ ତରଫରୁ ଯେଉଁ ଧର୍ମସଭା ଆୟୋଜନ କରାଯାଇଥିଲା, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରିବା। ଆମ ଭିତରେ ଯେଉଁ ବିଭେଦ ରହିଛି, ଜାତିଭେଦ ରହିଛି, ତାକୁ ଦୂର କରି ଆମେ ହିନ୍ଦୁ ସବୁ ସନାତନୀ ଏକ ପ୍ଲାଟଫର୍ମ ଠିଆ ହେବା ଆଉ ଆମର ଭିତରେ ଏକତା ହେଇ ଆମେ ଆମର ସଂଗଠନ ମାଧ୍ୟମରେ ଆମର ଦେଶକୁ ଆଗେଇ ଦେବା, ଆମର ହିନ୍ଦୁ ଭାଇମାନେ ଏକତା ପ୍ରତିଷ୍ଠା କରିବା ଆଉ ଆଗାମୀ ଦିନରେ ଆମର ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମ ଦେଶକୁ କେମିତି ଆଗେଇ ନେବା, ଭାରତ ମହାନ ରାଷ୍ଟ୍ର ପରିଣତ କରିବା।
ହିନ୍ଦୁ ଧର୍ମ ପ୍ରତି ଅନେକ ପ୍ରକାର ବିପଦ ଅଛି, ଆଉ ସେ ବିପଦ ବିଷୟରେ ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ରର ଗଠନ ପାଇଁ, ଗୋମାତାର ସୁରକ୍ଷା ପାଇଁ, ସାଧୁସନ୍ତର ସୁରକ୍ଷା ପାଇଁ ଆଜି କେଲିଆ ଶୈବ ପୀଠରେ ହିନ୍ଦୁ ମହାସଂଘ ତରଫରୁ ଧର୍ମସଭାର ଆୟୋଜନ କରାଯାଇଥିଲା। ଆଜି ଏହି ଆୟୋଜନରେ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଆମର ଅତିଥିମାନେ ଆସିଥିଲେ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, କେଶରିଆ ହିନ୍ଦୁ ବାହିନୀ, ରାମ ସେନାର ଭାଇମାନେ ମଧ୍ୟ ଆସିଥିଲେ। ତାର ସହିତ ଆମର ଗାୟତ୍ରୀ ପରିବାରର ଭାଇମାନେ ମଧ୍ୟ ଆଜି ଆମର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଆଉ ଆମର ହିନ୍ଦୁତ୍ୱ ଜାଗରଣ ପାଇଁ ଧର୍ମସଭାର ଆୟୋଜନ କରାଯାଇଥିଲା ହିନ୍ଦୁ ମହାସଂଘ ତରଫରୁ। ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ ସଂଘକୁ ଆମକୁ ଡାକିଥିଲେ, ଡାକରା ଦେଇଥିଲେ। ସେଇଠି ଆସି ଆମେ ଉପସ୍ଥିତ ଥିଲୁ। ସେଇଠି ବହୁତ ପ୍ରକାର ଆଲୋଚନା କରାଗଲା, ଯେମିତି ଆମର ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା, ଧର୍ମ ସୁରକ୍ଷା, ରାଷ୍ଟ୍ର ସୁରକ୍ଷା, ସେ ଉପରେ ଆଲୋଚନା କରାଗଲା। ଆଉ ଆମର ମା ଭଉଣୀମାନଙ୍କୁ କେଉଁ ଟାଇପ୍ର ଉଚିତ ଶିକ୍ଷା ଦିଆଯିବ, ସେମାନେ ପିଲାମାନଙ୍କୁ କେମିତି ଉଚିତ ଶିକ୍ଷା ଦେବେ, ଆଉ ତାଙ୍କ ଦ୍ୱାରା ବହୁତ କିଛି ଜିନିଷ ଆମର ପରିବର୍ତ୍ତନ ହେବ, ଯେଉଁଟାକି ପିଲାମାନେ ଲଭ୍ ଜାହାଜରେ ପଳାଉଛନ୍ତି, ଆମର ଦୁନିଆ ପ୍ରକାର ଅବାଟରେ ପଳାଉଛନ୍ତି, ସେମାନଙ୍କୁ କେମିତି କେଉଁ ଟାଇପ୍ର ସଂସ୍କାର ଦିଆଯିବ, ସେ ବିଷୟରେ ନେଇକି ଆଲୋଚନା କରାଯାଇଥିଲା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।